କେମିତି ଲାଗୁଛି?
ଦାଦା କହୁଛି ସେଟା କିଏ ଗୋଟେ ଏଠି ଅନେଇଛି।
କିଏ ରାଧିକା ହଉଛି ଏଠି ନା ଆଉ କିଏ? ପୁରା ପୁରା ମରାଠରୁ ପଳେଇ ଆଇଛନ୍ତି। ରିଅଲରେ ଆପଣମାନେ କମେଣ୍ଟ କରି ଜଣେଇବେ ଭାଉଜଙ୍କର ଏ ଲୁକ୍ସଟା ଆକ୍ଚୁଆଲି କେମିତି ଲାଗୁଛି। ତ ଆମେ ତ ପୁରାପୁରି ଫ୍ୟାନ୍ ହେଇଯାଇଛୁ ଭାଉଜଙ୍କର। ମୋ ବୋଉଲୋ, କିନ୍ତୁ ସବୁଠାରୁ ଭଲ କଥା ଭାଉଜଙ୍କ ନାକ ଜମା ଦେଖାଯାଉନି। ଆଉ ଭାଉଜ, ଭାଇ, ଭାଉଜଙ୍କ ନୋଥାଟା କେମିତି ଲାଗିଲା?
ତ ଚାଲନ୍ତୁ, ସକାଳୁ ଏବେ ଟାଇମ୍ ହେଇଗଲାଣି 12ଟା, 12:30 ହେଇଗଲାଣି। ତ ଆକ୍ଚୁଆଲି ଆଜି ଏମିତି ପାଗ ଦେଇଛି ଆଉ ଖାଲି ଆଜି ନିଦ ଲାଗୁଥିଲା। ତ ଆଜି ଗୋଟେ ବଢ଼ିଆ ଜିନିଷ ହେବାର ଅଛି ଆଜି। ତ ଆମ ଦୁଇ ଜଣ ଭିତରେ ଜଣେ ଯିଏ ମେକଅପ୍ ହେବ, ତ କ'ଣ ପାଇଁ ମେକଅପ୍ ହେବ କ'ଣ, ତ ଚାଲନ୍ତୁ ଆଗକୁ ଦେଖିବା। ତ କିଏ ଆସିଛନ୍ତି ମେକଅପ୍ କରିବା ପାଇଁ ଆଉ କ'ଣ ପାଇଁ ମେକଅପ୍ ହେଉଛୁ, ତ ଚାଲନ୍ତୁ ଦେଖିବା।
ଘରେ ଘରେ ସେ ଘରେ ଚାଲ, ସେ ଘରୁ ଚାଲ, ଆସ ଆସ। ହଁ, କିଏ ଆସିଛନ୍ତି ଦେଖିବ, ଚାଲ ଚାଲ, କିଏ ଆସିଛନ୍ତି ଦେଖିବା, ଚାଲ ଚାଲ, କିଏ ଦେଖିବା, କିଏ ଆସିଛନ୍ତି? ଆସ ଆସ ଆସ, ହାଇ କହିଛ, ହାଇ କହିଛ। ଚାଲନ୍ତୁ, ମାମା ପଳେଇ ଆସିଲା। ଏମାନଙ୍କର ଆମର ଅଣ୍ଡା ଖିଆ ଚାଲିଛି ଏବେ। ଧନ, କ'ଣ ଖାଉଛ? ଅଣ୍ଡା। ଆମର ପୁଅ ନେଇଛି ଅଣ୍ଡା ଖାଇବ ବୋଲି। ଏ ଅଣ୍ଡା ଖାଇବ କି? କହ, ତମେ ଖାଅ, ନହେଲେ ମୁଁ ସବୁ ଖାଇଦେବି। ପୁଅ ଆମର ସବୁ ଖାଇଦେବ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ବର୍ତ୍ତମାନ ହେଇଗଲାଣି 12ଟା, 12:30। ମାମା ପଳେଇ ଆସିଲାଣି। ମାମାର ଆଜି ଶନିବାର ଥିଲା ଯେହେତୁ, ତ ମୋର କାମ ଅଛି, ତ ମୁଁ ବାହାରିବି ଟିକେ। ତ ଏମାନେ ଟିକେ ଅଣ୍ଡା ଖାଉଛନ୍ତି, ତାପରେ ରୋଷେଇ ଚାଲିଛି। ରୋଷେଇ ସରିଗଲେ ମୁଁ କ'ଣ ରୋଷେଇ ହେଉଛି ଦେଖିବା, ଖିଆପିଆ କରିବା। ଆଉ ହଁ, ଆଜି ଭାଉଜଙ୍କର ଗୋଟେ ବଢ଼ିଆ ମେକଅପ୍ଟେ ହେଉଛି। ତ ସେ ଆସିଛନ୍ତି ତାଙ୍କ ସାଙ୍ଗ ଦୁଇ ଜଣ, ଚୁଙ୍ଗୁଡ଼ି ସାଙ୍ଗ ଦୁଇ ଜଣ, ତାଙ୍କୁ ମେକଅପ୍ କରିବା ପାଇଁ। ତ ଦେଖିବା, ନିଶ୍ଚିନ୍ତ ଭଲ ଲାଗିବ। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଭାଉଜ, ତମକୁ ଗୋଟେ କଛା ମାଇଲଣି? ହଁ, ରେଡ଼ି। ଆଉ ଭାଉଜ ଆଜି ଯିବେ ମହାରାଷ୍ଟ୍ର ନା, ପୁରା ମହାରାଷ୍ଟ୍ର ଝିଅ ଭଳିଆ ଦେଖାଯାଉଛ ଭାଉଜ, ପୁରାପୁରି ହିରୋଇନ୍ ହେଲେ ଆମର। ଆଉ ତମେ ଅଟୋଗ୍ରାଫ ଟିକେ ଦବ ଆମକୁ।
ତ ଏଠି ଚାଲନ୍ତୁ, ଆମର ରୋଷେଇ ଚାଲିଛି ଆଉ ବାଇଗଣ ଫାଇଗଣ ଛଣା ହେଇଯାଇଛି, ଡାଲି ଖାଲି ଛୁଙ୍କ ହେବ, ପାମ୍ପଡ଼ ଥୁଆ ହେଇଛି, ଛଣା ହେବ, ଭାତ ବି ହେଇଗଲାଣି ଆଉ କାକୁଡ଼ି ସାଲାଡ଼ କଟା ହେଇଯାଇଛି, ଖାଲି ଟମାଟୋଟା କଟା ହେବ। ତ ଚାଲନ୍ତୁ, ରୋଷେଇ ଫୋଷେଇ ବସିଛି ଆଉ ସେପଟେ ନାନୀଙ୍କର ମେକଅପ୍ ଚାଲିଛି। ତ ଚୁଟି ଥରକେ ଧୋଇଲେ କେବେ ଅଏଲି ଯାଏନି, ବହୁତ ମୋଟା ଚୁଟି ନା, ମୋଟା ହେଇଯାଉଛି ନା।
ତ ଚାଲନ୍ତୁ, ଏପଟେ ଭାଉଜଙ୍କର ମେକଅପ୍ ଷ୍ଟାର୍ଟ ହେଇଗଲାଣି। ଆଉ ଇଏ ବସିକି ମେକଅପ୍ ଶିଖୁଛି। ତୁ ମେକଅପ୍ ଶିଖୁଛୁ? ତୁ ମେକଅପ୍ କରିବୁ? ଆଉ ଏପଟେ ଆମର ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ରୋଷେଇରେ ଲାଗିଛନ୍ତି। ସେପଟେ ମାମାକୁ ଖାଇ, ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ମାମାଙ୍କୁ ଖାଇବାକୁ ଦେବାରେ ଲାଗିଛନ୍ତି। ଏଠି ଝିଅ ଏଠି ବସିଛି। ଆଉ ବୋଉ, ତୁମର ଆଜି ସକାଳୁ ସ୍କୁଲ ଥିଲା? ଆଉ ତମ ଛୁଟି କେବେଠୁ ହବ? ହାଁ, ଆଉ ଛୁଟି ନାହିଁ?
ତ ଚାଲନ୍ତୁ, ଏପଟେ ରୋଷେଇ ଫୋଷେଇ ମୋର ସବୁ ସରିଗଲା, ଭାତ, ତରକାରୀ ଆଉ ଡାଲି। ଖାଲି ଖାଇଲା ବେଳେ ପାମ୍ପଡ଼ ଛଣା ହେବ। କାକୁଡ଼ି ସାଲାଡ଼ ବି କରିନେଇଛି। ବୋଉଙ୍କୁ ଖାଇବାକୁ ଦେଇଥିଲି, ବୋଉ ଖାଇସାରିଲା ପରେ ଛୁଆଙ୍କୁ ଖୁଆଇବି। ସେପଟେ ମେକଅପ୍ ଚାଲିଛି ଆଉ ଏପଟେ ସବୁ କାମ ଫାମ ସରିଯାଉ, ତାପରେ ମୁଁ ଯିବି ସେପଟେ ମେକଅପ୍ ଭିଡ଼ିଓ କରିବି। ଆଉ ଇଏ ବି ଏବେ ଖାଇଦେଇକି ଯିବେ ହେରି ବାହାରକୁ। ଧନ, କ'ଣ ଖାଉଛୁ? ପାପଡ଼ ଖାଉଛୁ, ପାପଡ଼। ଗୁନି, ଧାର କ'ଣ ହଉଛି? ହଁ, ବାହାଘର? ହଁ।
କହିଦଉନୁ କହୁଛି ନେଇ ମୁଁ ଯାଉଛି ନା।
ହଁ, ଚାଲନ୍ତୁ, ମୁଁ ଖାଇବା ଭାତ, ଡାଲମା, ସୋୟାବିନ୍, ପନିର, ସାଲଡ଼, ଶାଗ। ତ ଚାଲନ୍ତୁ ଖାଇବା, ସବୁ ରେଡ଼ି, ଖାଇଦେବା। ଖାଇଦେଇକି ଆମ କାମରେ ଆମେ ବାହାରିଯିବା। ମ୍ୟାଡ଼ାମ୍ ମାନେ ତାଙ୍କ କାମରେ ଲାଗିଛନ୍ତି। ଆଉ ଏଇଠି ଗୁନୁ, ଖାଇବନି ତମେ? ତ ଚାଲନ୍ତୁ, ମୋର ଖିଆପିଆ ସରିଗଲା। ଆଉ ଭାଉଜଙ୍କର ସେପଟେ ମେକଅପ୍ ଚାଲିଛି, ଆଉ ସେମାନେ ଖିଆପିଆ ଜଷ୍ଟ କରିବେ। ବୋଉ ଖାଇକି ଶୋଇପଡ଼ିଛି, ଗୁନୁ ଚୁନୁ ସେପଟେ ଏପଟ ସେପଟ ହେଉଛନ୍ତି। ବଟ୍ ମୁଁ ଚାଲିଲି ମୋ କାମରେ। ମୁଁ ଯେମିତି କହିଥିଲି, ଆଜି ମୋତେ ହସ୍ପିଟାଲ ଯିବାର ଅଛି ଝିଅକୁ ଦେଖିବା ପାଇଁ। ତାପରେ ମୋର ଏବେ ଜଷ୍ଟ ସେ ସାଙ୍ଗ ଫୋନ୍ କରିଥିଲା, ବାବା, ସେ ଗୋଟେ ଗାଡ଼ି କହୁଛି ଆସ ଦେଖିବା ପାଇଁ। ସେ ମାନେ କ'ଣ ହେଉଛି ନା, ଛୋଟ ଗାଡ଼ି, ଟିକେ ଦୂର ଜାଗାକୁ ଯେମିତି ମୋର କାମ ପଡ଼ୁଛି ପାରାଦୀପ ଯିବା ପାଇଁ, ତ ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି।
ତାକୁ ନେଇକି ଯିବା ପାଇଁ ପାରାଦୀପ କି ନହେଲେ ଏମିତି ବହୁତ ଦୂର ଜାଗାକୁ। ତ ଟିକେ ବଡ଼ ଗାଡ଼ି ଟିକେ ଦରକାର ହେଉଛି ବର୍ତ୍ତମାନ। ତ ସେଥିପାଇଁ ଭାବୁଛି, ସେ ଗୋଟେ ଗାଡ଼ି ଦେଖିଛି, ଗୋଟେ ଜଣଙ୍କ ପାଖରେ ଅଛି ଗାଡ଼ି, ତ କହିଲା ଆସ ଟିକେ ଚେକ୍ ଦେଖିବା। ତ ଗାଡ଼ି ଅଛି ସେଇ ବାଟମଙ୍ଗଳା ପାଖରେ। ତ ମୋତେ କହୁଛି ଆଜି ଯିବା ପାଇଁ। ତ ବର୍ତ୍ତମାନ ଭାବୁଛି ବର୍ତ୍ତମାନ ଯିବି ବାଟମଙ୍ଗଳା ପାଖକୁ, ମାନେ ତା ଘରକୁ ଯିବି, ତାକୁ ନେଇକି ବାଟମଙ୍ଗଳା ଯିବି। ସେଠି ଗୋଟେ ଗାଡ଼ି ଦେଖିବା, ଯଦି ଭଲ ଲାଗିଲା କ'ଣ କରିବା, ଆଗକୁ ଷ୍ଟେପ୍ ନେବା। ତାପରେ ଆସିଲେ ହସ୍ପିଟାଲ ଯିବି କି କ'ଣ କରିବି, ତାପରେ ପ୍ଲାନ୍ କରିବା। ତ ପ୍ରଥମେ ଚାଲନ୍ତୁ ଗାଡ଼ିଟା ଦେଖିଦେବା, ଯଦି ଭଲ ଲାଗିଲା ତ ଆଗକୁ ବଢ଼ିବା। ମାନେ ଏଇଠୁ ପୁରା ଗାଡ଼ି ଲମ୍ବିଛି ପୁରା ପୁରୀ ପର୍ଯ୍ୟନ୍ତ। ମାନେ ବୋଲବମ୍ ଦେଖିପାରୁଥିବେ ଆପଣ, ଏତେ ଲୋକ ଯାଉଛନ୍ତି ଆମ ଭୋଲା ବାବା ପାଖକୁ। ବର୍ଷା ଷ୍ଟାର୍ଟ ହେଇଗଲା। କିନ୍ତୁ କୁହନ୍ତି ବର୍ଷା ଟାଇମ୍ରେ କାଉଁରିଆ ମାନେ ଚାଲିଲେ ବେଶୀ କଷ୍ଟ ଲାଗେନି, ଆରାମସେ ଚାଲିଯାଆନ୍ତି। ତ ଚାଲନ୍ତୁ, ପୁରୀରେ ଆସି ପହଞ୍ଚିଗଲୁ। ଏଠି ଦେଖିପାରୁଥିବେ ବହୁତ ଗୁଡ଼ିଏ ଗାଡ଼ି ଅଛି। ତ ଗାଡ଼ି ଦେଖା ଟିକେ ଚାଲିଛି, ଦେଖିବା କୋଉଟା କେମିତି କ'ଣ ଅଛି, ଦେଖିଦେବା ଆଗ, ତାପରେ ଯାହା ଡିସିସନ୍ ନେବା। ପୋଡ଼ କେତେ ଶହ? ପୁରା ଦେଶୀ ପୋଡ଼, ବଢ଼ିଆ ଲାଗୁନି, ଟେଷ୍ଟ ଲାଗୁନି। ଏମିତି ପୋଡ଼ ଭୁବନେଶ୍ୱର କେଉଁଠି ମିଳିବନି। ତ ଆକ୍ଚୁଆଲି ଆମେ ଏବେ ଟିକେ ପୁରୀ ପାଖାପାଖି ବୀର ନରସିଂହପୁରରେ ଅଛୁ। ଆଉ ଏ ବାଟରେ ଟିକେ ବହୁତ ଭଲ ପୋଡ଼ ମିଳିଲା, ତ ଆମେ ଟିକେ ଖାଇବା ପାଇଁ ପଳେଇ ଆସିଲୁ। ଚାଲନ୍ତୁ ଗରମ।
ଅପଡେଟ୍ ଅଛି କିଛି ଆଉ? ଅପଡେଟ୍ ଆଉ କିଛି ଅଛି? କ'ଣ କାମ ହେଇଛି କ'ଣ?
ଟେଷ୍ଟ ବୋବାଲ ଟେଷ୍ଟ ଅଛି ଭାଇନାଙ୍କର। ଟଙ୍କା ବରା, 2 ଟଙ୍କା ପିଆଜି ଖାଇକି ମାନେ ଆମେ ଏତେ ଖାଇସାରିଲୁଣି ତ।
ଟଙ୍କା ଲଙ୍କା ବି ଅଛି।
ତ ଆକ୍ଚୁଆଲି ଏମିତି ଛୋଟ ଛୋଟ ଜାଗାରେ ବସିକି ଖାଇବା ପାଇଁ ବହୁତ ମଜା ଲାଗେ। ଏମିତି ଛୋଟ ଛୋଟ ଜାଗାରେ ବସି ଖାଇବାର ଯେଉଁ ମଜା, ମାନେ ବଡ଼ ବଡ଼ ରେଷ୍ଟୁରାଣ୍ଟ ଖାଇକି ବି ମଜା ନାହିଁ। ଏ ଟେଷ୍ଟ କେହି ବି ଦେଇପାରିବେନି।
ସବୁ ଯାକ ଏମିତି ପେପରରେ ସଜା ହେଇଯିବ।
ଆମର ଭାଇ ଆମର ବନାଉଛନ୍ତି ଦୁଇଟା ସାଧା ପୁଡ଼ିଆ। ଚલો ଖାଇଦେଲୁ, ତାପରେ ଟିକେ ସାଧା ପୁଡ଼ିଆ ଦୁଇଟା ଖାଇବୁ, ତାପରେ ଭାଇକି ତାଙ୍କ ଘରେ ଛାଡ଼ିବି, ତାପରେ ମୁଁ ପୁଣି ଆମ ଘରକୁ ଯିବି। ତ ଆଜି ଦିନଟା କିନ୍ତୁ ବହୁତ ଭଲ ଥିଲା। ସେପଟେ ଗାଡ଼ି ଦେଖାହେଲା, କିନ୍ତୁ ଆମେ କିଛି ଫାଇନାଲ୍ କରିନୁ। ଆଉ ବହୁତ ଗୁଡ଼ିଏ ଗାଡ଼ି ଦେଖିଲା ପରେ ଫାଇନାଲ୍ କରିବୁ, ନହେଲେ ନୂଆ ପାଇଁ ଯିବୁ। ବଟ୍ ଆପଣ ଜଣେଇବେ କି ସେକେଣ୍ଡ ହ୍ୟାଣ୍ଡ ନେଲେ ଭଲ କି ନୂଆ ନେଲେ ଭଲ, କାହିଁକିନା ଆମେ ଟିକେ ଭାବୁଛୁ ଟିକେ ସୁଇଫ୍ଟ ନହେଲେ ତାଠୁ ଟିକେ ବଡ଼, କାହିଁକିନା ଦୂରକୁ ଯିବା ପାଇଁ ଟିକେ ବଡ଼ ଗାଡ଼ି ଦରକାର। ସେଥିପାଇଁ ବଡ଼ ଗାଡ଼ି ଖୋଜୁଛୁ। ଯଦି ଆପଣମାନଙ୍କର ନଜରରେ କାହାର ସେମିତି କିଛି ଗାଡ଼ି ଦେଖିବାର କି ଥିବେ, ମାନେ ବଡ଼ ଗାଡ଼ି 1200 ସିସି ଉପରେ, ତ ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ ଚାଲ। ଆଉ ଏରିଆ ପୁରାପୁରି ଗ୍ରୀନ୍ ଗ୍ରୀନ୍ ଅଛି, ମାନେ ବହୁତ ବୋବାଲ ଲାଗୁଛି, ପୁରାପୁରି ନ୍ୟାଚୁରାଲ ଲାଗୁଛି ପୁରା। ବୀର ନରସିଂହପୁର। ଆଉ ଏଇଠୁ ଶିରୁଳି ମହାବୀର କି ଏଇଠି ରାସ୍ତା ଅଛି, ଏଇଠୁ ମାତ୍ର 12 କିଲୋମିଟର। ତ ବୀର ନରସିଂହପୁର ଠାରୁ ଶିରୁଳି ମହାବୀର ମାତ୍ର 12 କିଲୋମିଟର। ତ ଆମେ ନେକ୍ସଟ ଟାଇମ୍ କେତେବେଳେ ଯିବୁ, ମାନେ ପୁରା ଫ୍ୟାମିଲି ନେଇକି ଆସିବା, ସମସ୍ତେ ମିଶିକି ଯିବା। ତ ଆଜି ଆମେ ତ ଅଲଗା କାମରେ ଆସିଥିଲୁ, ଆମ କାମ ସରିଗଲା, ଏବେ ଚାଲ ଆମେ ବାହାରୁଛୁ ଏବେ ଘରକୁ। ବାକି ନେକ୍ସଟ ଟାଇମ୍ ଗୋଟେ ପୁରା ଆସିବା, ଶିରୁଳି ମହାବୀର ବୁଲିବା। ଆଉ ଏପଟେ ପାଖାପାଖି ଆମର ବହୁତ ଗୁଡ଼ିଏ ରିଲେଟିଭ୍ ଅଛନ୍ତି, ମାନେ ନାନୀ ଘର ବି ପାଖରେ ଅଛି, ତାଙ୍କ ଘରକୁ ଯିବା, ବୁଲାବୁଲି କରିକି ତାପରେ ଘରକୁ ଯିବା। ତ ନେକ୍ସଟ ଟାଇମ୍ କେବେ ପ୍ଲାନ୍ କରିବୁ କଲେ ଶିରୁଳି ମହାବୀର ଯେମିତି ହେଲେ ଯିବୁ।
ତ ଆମ ଖାଇବା ପିଇବା ସରିଗଲା। ଆଉ ଆମ ଗୁନୁ ମା ଶୋଇପଡ଼ିଛି ଏଠି। ଆଉ ଧନୁଆ, ତମେ କ'ଣ କରୁଛ? କ'ଣ କରୁଛ ଧନୁଆ? ସେଇଟା କି? ତ ବୋଉଙ୍କ ପାଖେ ଚୁନୁ ଶୋଇପଡ଼ିଛି, ଆଉ ବୁନୁ ଚୁନୁ ପୁରା ଏଠି ଶୋଇଛନ୍ତି। ଆଉ ସବୁ କାମ ସରିଯାଇଛି, ଖାଲି ବାଲି ବାସନ ବାସ ଖାଲି ମଜା ହବ। ଆଉ ସେପଟେ ମେକଅପ୍ ଚାଲିଛି। ତ ଚାଲନ୍ତୁ। ଟୋକା
ସ୍ତ୍ରୀକି ମେକଅପ୍ କରିବା।
କ'ଣ ଚାଲିଛି? ମୋ ମାମା କଣ ଏତେ ସଜ ହଉଛି?
ତୁ କୋଉ ସଜ କରିବି? ତୁ କୋଉଠି ସଜ କରିବୁ? ତୁ କୋଉଠି ସଜ କରିବୁ?
ବୁଲ।
ଏମିତି କର, ଏଇଟା ନା ଏଇପଟୁ ପଛପଟୁ ରଖ, ସିଧା ପୁରା ଠିଆ ହବ। ଏଇଟା ପଛପଟୁ, ହଁ।
ଏମିତି ଏମିତି।
ନର୍ମାଲ ରଖ, ଏଇଟା ଏମିତି ଆଣ।
ତ ଚାଲନ୍ତୁ, ମେକଅପ୍ ସରିଗଲା ଆଉ ଏବେ ହେଉଛି ଚାହା। ଏବେ ଟାଇମ୍ ହେଇଗଲାଣି 6ଟା। ମାନେ ଆମର ମେକଅପ୍ ଷ୍ଟାର୍ଟ ହେଲା 12:30ରୁ ଧର, ମାନେ ଏମିତି ଲୁଗା ପିନ୍ଧା ପିନ୍ଧି ହେଇକି 12:30ରୁ ପୁରା କି 12ଟାରୁ ଷ୍ଟାର୍ଟ ହେଲା, ତ ସରିଲା ପୁରା 5:30, 6ଟା ବେଳକୁ। ତ ତା ଭିତରେ ଖାଇବା ପିଇବା ହେଉଛି, ତା ଭିତରେ ପୁଅ ଖାଉଛି, ତା ଏଇ ମାନେ ସେଇଥିରେ ପୁଣି ଏପଟ ସେପଟ ହେଇକି ଛୁଆ ଏପଟ ସେପଟ ହେଉଛନ୍ତି। ଏମିତି ହେଲା ବେଳକୁ ପୁରା ଲେଟ୍ ହେଇଗଲା। ତ ଫାଇନାଲି କିନ୍ତୁ ଲେଟ୍ ହେଲା, ଯଦି ମେକଅପ୍ଟା ଭଲ ନ ହେଇଥାନ୍ତା, ଭଲ ଲାଗିନଥାନ୍ତା। ମେକଅପ୍ଟା ଯେହେତୁ ଭଲ ଲାଗୁଛି, ବହୁତ ହିଁ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଚା ଫା ପିଇବା, ତାପରେ ବସିକି କଥା ହେବା। ସମସ୍ତେ ଭାଇ ଆସିବେ, ଇଏ ଆସିବେ, ସମସ୍ତଙ୍କ ରିଆକ୍ସନ୍ ଦେଖିବା। ବୋଉ ବି ଦେଖିଛନ୍ତି, କିନ୍ତୁ ବୋଉଙ୍କୁ ପଚରା ହେଇନି, ବୋଉଙ୍କୁ ପଚାରିବା। କେମିତି ଲାଗୁଛି?
ଦାଦା ମତେ ସେଟା କିଏ ଗୋଟେ ଅନେଇଛି ସୁନ୍ଦରୀ।
ଭଲ ଲାଗୁନି ମେକଅପ୍ଟା? ହଁ।
ମୋ ଭାଇ ଗଲା ଭୂମିକା। ଭୂମିକା ମୁହଁ
ଧନୁଆ, ଏ ଧନୁଆ।
ଛୁଆକି ପକେଇ ଦେଇଛି, ଛୁଆକି ପକେଇ ଦେଇଛି, ଛୁଆକି ପକେଇ ଦେଇଛି, ପକେଇ ଦେଇଛି, ପକେଇ ଦେଇଛି, ମାନେ ଗୋଟେ
ହଉ, ବିଦାୟ ବିଦାୟ।
ଟା ଟା ଟା। ହଁ, ଧନ୍ୟବାଦ ଆପଣଙ୍କୁ ବି। ଏତେ
ମୁଣ୍ଡ ରଖିଥିଲା।
ଚୁଟି କରି କରି ତ ହାଲତ ଖରାପ ହେଇଯାଇଥିବ।
ପୁରା ହାଲତ ଖରାପ, ଅଣ୍ଟା ବିନ୍ଧିଲା ମଝିରେ ମୋର।
ଜୋରେ ଏତେ ଯୋଉ କେତେ ସମୟ ଲାଗିଲା ଚୁଟି କରିବା? ଚୁଟି ବୋଧେ 2 ଘଣ୍ଟା ପାଖ ହେଇଯାଇଛି ନା? ତାକୁ ଅନେଇଛି, ମୋ ମାମା କହୁଛନ୍ତି ଚୁଟି।
ଗୀତ ବୋଲିଦେଲୁ। କଣ?
ହଉ ଚାଲନ୍ତୁ, ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଆସିଲା ବେଳକୁ ଭାଉଜଙ୍କର ଯୋଉ ରୂପ ମୁଁ ଦେଖିକି ପୁରା ସକ୍ ହେଇଗଲି। ଇଏ ରାଧିକା ଭାଉଜ ଏଠି ନା ଆଉ କିଏ? ପୁରା ପୁରା ମରାଠରୁ ପଳେଇ ଆଇଛନ୍ତି ପୁରା। ଆମେ ଯୋଉ ମୁମ୍ବାଇ ଯାଇଥିଲେ, ମୁମ୍ବାଇରେ ସବୁ ଏମିତି ପିନ୍ଧି ନଥିଲେ ବାହାଘରରେ?
ଯାଇଥିଲେ ଯୋଉ ଅର୍ଚ୍ଚନା।
ମାନବ ଅର୍ଚ୍ଚନା ଭଳିଆ ପୁରା। ଓହୋ ଭାଉଜ, ତମର ଗୋଟେ ସିରିଏଲ ବାହାର କଲେ ହବ। ଭାଇ ପୁରା ପୁରା ଖାଲି ପୁରା ତମେ ପୁରା ଘାଣ୍ଟିବ ପୁରା ପୁରୀ ଯାଇକି। ଆଁ।
ଆସ୍ତେ।
ମୁଁ ମାମାକୁ ଚିହ୍ନି ପାରୁଛୁ କି? ହଲୁଛି, ମରାଠୀ ଲୁକରେ ହଲୁଛି। ଓ ମାମାକୁ ଚିହ୍ନି ପାରୁଛୁ କି? ଚିହ୍ନି
ଚିହ୍ନି ପାରୁନି। ବାବା, ତମେ ମାମାକୁ ଚିହ୍ନି ପାରୁନ ପଚାରିଲୁ। ବାବା, ତମେ ଚିହ୍ନି ପାରୁନା? ଏ, ତୋତେ କଣ ପଚାରୁଛି? ତମେ ଚିହ୍ନି ପାରୁନା?
ରିଅଲରେ ଆପଣମାନେ କମେଣ୍ଟ କରି ଜଣେଇବେ ଭାଉଜଙ୍କର ଏ ଲୁକ୍ସଟା ଆକ୍ଚୁଆଲି କେମିତି ଲାଗୁଛି। ତ ଆମେ ତ ପୁରାପୁରି ଫ୍ୟାନ୍ ହେଇଯାଇଛୁ ଭାଉଜଙ୍କର। ମୋ ବୋଉଲ, କିନ୍ତୁ ସବୁଠାରୁ ଭଲ କଥା ଭାଉଜଙ୍କ ନାକ ଜମା ଦେଖାଯାଉନି। ମାନିବାକୁ ପଡ଼ିବ, ଆକ୍ଚୁଆଲି ଭଲ ମେକଅପ୍ କରୁଛନ୍ତି ନା, ବଢିଆ ମେକଅପ୍ କରୁଛନ୍ତି।
ଖାଇଲା କେତେ ସମୟ ରେଷ୍ଟ ନେଲେ ନା?
ଘଣ୍ଟେ କରେ ମୁହଁ ମେକଅପ୍ ଘଣ୍ଟେ।
ଖାଲି ଚୁଟି ତାଙ୍କର ଅଧିକ ବୋଲି ଟିକେ ଟାଇମ୍ ଲାଗିଲା, ନହେଲେ କିଛି ନାହିଁ।
ନାଇଁ, ବଢିଆ ଲାଗୁଛି। ଆଉ ପୁରା ମେକଅପ୍ ଭିଡ଼ିଓ ଆମ
ଆସିବେ ଜନ୍ମାଷ୍ଟମୀ ଦିନ ଗୁନୁ।
ହଁ ଯେ ପୁରା ମେକଅପ୍ ଭିଡ଼ିଓ ଆସିବ କାଲି। ଆଉ ଏ ବ୍ଲଗରେ ଦେଖିଦିଅନ୍ତୁ ଭାଉଜଙ୍କର ରୂପକୁ। ମେକଅପ୍ ଭିଡ଼ିଓ ପୁରା କାଲି ପାଇବେ ଆପଣ। ଆରେ ହେ ହିରୋ କିରେ? ଆରେ ହିରୋ ତ ତା ମାମାକୁ ଚିହ୍ନି ପାରୁନଥିବ।
ବେଶୀ କଥା କହୁଛି ଚାମଡ଼।
ଆଉ ଭାଉଜ, ଭାଇ, ଭାଉଜଙ୍କ ନୋଥଟା କେମିତି ଲାଗିଲା?
ମରାଠୀ ମରାଠୀ।
ସେ କଣ କହୁଛି? ସେ କଣ କହୁଛି?
ମୁମ୍ବାଇ ମେକଅପ୍।
ଆଉ ସେ କଣ କହୁଛି ଶୁଣିଦିଅ ଆଗ ତାକୁ। କଣ କଣ ହେଇଛି ଭାଉଜ? ତମ ଆଖିରେ ଷ୍ଟୋନ୍ ଫିଟିଂ ହେଇଛି? ଦେଖେ ଦେଖେ ଆଖି।
ନାଇଁ, ଗୋଟେ ଭଲ ଲାଗେ।
ମୁମ୍ବାଇରୁ ଆର୍ଟିଷ୍ଟ ଆସିଥିଲେ ମେକଅପ୍ କରିବାକୁ।
ପୁରା ଭାଉଜ ଆଜି ପୁରା ଘାଣ୍ଟି ଦେଲେ, ରେଡି। ଆଉ
ଆଉ ସମସ୍ତେ ପଳେଇ ଆସିଲେ, ଦେଖିଦେଲେ, ଆଉ ଆମେ କିଛିଟା ରିଲ୍ସ ବି ବନେଇ ନେଲୁ। ତ ଏବେ ଏ ମୁଣ୍ଡ ଯେମିତି ହେଇଛି ତ କାଢ଼ିଦେବା, ମୁଣ୍ଡ ବିନ୍ଧା ହେଲାଣି, ଆଉ ଶାଢ଼ୀ ଫାଢ଼ୀ ବି କାଢ଼ିଦେବା। ତ ଚାଲନ୍ତୁ। ହଁ, ତୁ ବୋଉ, ଆଲେ ମୋ ଧନ ବୋଉ ହେଇକି ହେଇଛି। ତୁ ବୋଉ ହେଇଛୁ କୁନି ବୋଉ ତ ପଚାରିଲେ କେମିତି ଲାଗୁଛି, କହିବ କେମିତି ଲାଗୁଛି? ସୁନ୍ଦର ଲାଗୁଛି। ଆମ ଟୁକୁ ବି ବୋଉ ହେଇଛି। ଏ ସୁନ୍ଦର ବୋଉ।
ଟିକେ ସୁନ୍ଦର ମୁହଁ ଟିକେ ଦେଖିବି ମୁଁ, ଟିକେ ସୁନ୍ଦର ମୁହଁ।
କହିଲେ ସୁନ୍ଦର।
ସୁନ୍ଦର ମୁହଁ ଟିକେ ଟିକେ।
ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ, ମେକଅପ୍ କେମିତି ଲାଗିଲା, ଆଉ ମେକଅପ୍ର ଫୁଲ୍ ଭିଡ଼ିଓ, ମାନେ କେମିତି ମେକଅପ୍ ହେଲେ କି କ'ଣ ଫଟୋ, ଯେତିକି ଫଟୋ ଉଠେଇଛୁ, ରିଲ୍ସ ବନେଇଛୁ, ସେସବୁ କାଲି ଅପଲୋଡ଼ ହେବ। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ମେକଅପ୍ ଭିଡ଼ିଓ ଲାଗିଲା ଯେମିତି ହେଲେ କମେଣ୍ଟରେ ଜଣେଇବେ।